ସାଭାରକର ବାଲା ବ୍ୟକ୍ତିଙ୍କୁ, ଯୋଉମାନେ ସରେଣ୍ଡର କରିଥିଲେ, ସେଇଭଳି ବ୍ୟକ୍ତିଙ୍କୁ ଏମାନେ ପସନ୍ଦ କରିବେ। Police force as a mentality ବି, ତାଙ୍କର ମେଣ୍ଟାଲିଟି କରପ୍ଟ ହେଇଯିବ। ଯୋଉଟା କି ନ୍ୟୁଟ୍ରାଲ ଫୋର୍ସ ହବା ଦରକାର, ରାଜ୍ୟ ପାଇଁ ଲଢେଇ କରିବା ଦରକାର, ସେ ସ୍ତରକୁ ପଳେଇବ। ଏଇଟା ଆପଣମାନେ ବହୁତ ଅଧିକା ମାତ୍ରାରେ ସିରିୟସ ହୁଅନ୍ତୁ, ବହୁତ ଅଧିକା ମାତ୍ରାରେ ସିରିୟସ ନିଅନ୍ତୁ। କାଲି ଆପଣ ପୀଡ଼ିତ ହେବେ, ମୁଁ ପୀଡ଼ିତ ହେବି। କାହିଁକିନା ଏଭଳି ଯୋଉମାନେ ମାଇଣ୍ଡସେଟ୍ ନେଇକି ଯିବେ ନା, ଆଙ୍କ ଥ୍ରୁରୁ ଆସିଛନ୍ତି, ସେଇ ଚ୍ୟାନେଲରୁ ଆମେ ଯାଇକି ପୋଲିସ ଫୋର୍ସରେ ପଶିଯିବେ, ଏଣ୍ଟାୟାର ପୋଲିସ ଫୋର୍ସ କରପ୍ଟ। ତାଙ୍କର ମେଣ୍ଟାଲ ଯୋଉ ଥିଙ୍କିଙ୍ଗଟା, ଅପବ୍ରିଙ୍ଗିଙ୍ଗଟା, ଆଗକୁ ଯୋଉ ଟ୍ରେନିଂଟା ପୁରା କରପ୍ଟ ହବ। ଏମାନେ ଓନ୍ଲି RSS ଛଡା ଆଉ କିଛି ବୁଝିବେନି। ତ ଏ ଆମକୁ ସମ୍ବିଧାନ ବଞ୍ଚେଇବାର ଅଛି, ଆମର ଯୁବକ ମାନଙ୍କ ମାନେ ଫ୍ୟୁଚର ବଞ୍ଚେଇବାର ଅଛି। ସିଷ୍ଟମକୁ ଆଗ ଠିକ କରନ୍ତୁ ଆଜ୍ଞା, ତାପରେ ପରୀକ୍ଷା କରିବେ। ବନ୍ଦ କରନ୍ତୁ ପରୀକ୍ଷାର ନାଟକ, ଆଗ ସିଷ୍ଟମ ଠିକ କରନ୍ତୁ, CBI କୁ ହ୍ୟାଣ୍ଡ ଓଭର କରନ୍ତୁ, ତାପରେ ନିଯୁକ୍ତି କଥା କହିବେ। କାହିଁକିନା ଯେତେ ନିଯୁକ୍ତି କଥା କହିବେ, ସେଟା ସବୁ ଫ୍ରଡ। ଆମେ କହିଦଉ ଏଟା ସବୁ ଫ୍ରଡ ନମ୍ବର, ଫ୍ରଡ ମାଝି କହିବାକୁ ଆମେ ଆଉ ପଛେଇବୁନି। 15ଟା ଏକ୍ଜାମ ବ୍ଲଣ୍ଡର, ମାନେ 15 ଥର ନିଯୁକ୍ତି ଏକ୍ଜାମ 16 ମାସରେ, ଭୁଲ ତଥ୍ୟ ଦେଲି, 16ଟା ଏକ୍ଜାମ 16 ମାସରେ। OPRB SI exam, ଏଇଟା ଗୋଟେ ଷ୍ଟେଟର ନୁହଁ, ଯେତେକ ବିଜେପି ରେ ଗଭର୍ଣ୍ଣମେଣ୍ଟ ଥିବା ରାଜ୍ୟରେ ଏ ସ୍କାମ ଚାଲିଛି, ଏଇଟା ନୂଆ ନୁହଁ। Special OTET cancel, OSSSC RI exam cancel, second time OTET cancel, OSSC OPSC exam blunder। କ'ଣ ସବ୍ ଇନ୍ସପେକ୍ଟର, ଟ୍ରାଫିକ ଇନ୍ସପେକ୍ଟର ପରୀକ୍ଷାରେ ଆସୁଛି କମ୍ବାଇଣ୍ଡ ଗ୍ରାଜୁଏଟ ଲେଭେଲର ମାନେ କ୍ୱେଶ୍ଚିନ୍ ପେପର। ମାନେ ଉପରକୁ ଅନେଇ ହବନି, କାହିଁକିନା ଏତେ ବଡ଼ ଲିଷ୍ଟ ମୁଁ କରିବି କ'ଣ, ମୁଁ ମନେ ରଖିପାରିବିନି। ଏତେ ଧାନ୍ଧଲି ହେଲେ କେମିତି ହବ? ପୁଣି ଦି ତିନିଟା ହେଇଥାନ୍ତା କି? ତାର ପୁଣି OTET ତିନି ଥର ହେଇଗଲା। ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ମେନ୍ ଏକ୍ଜାମ ପେପର 1 ଜାଗାରେ ପେପର 2, ପେପର 2 ଜାଗାରେ ପେପର 1। ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ରିକ୍ରୁଟମେଣ୍ଟରେ ସେ ହେଇପାରିଲା ନାହିଁ। ପୁଣି common graduate level special prelims postpone, ସେ କାହିଁ ପୋଷ୍ଟପଣ୍ଡ ହେଲା ତା ତଥ୍ୟ ଦେଲେନି। ତାପରେ OPSC SDI PRO exam 100 mark ଜାଗାରେ କେତେ ମାର୍କର, 100 ମାର୍କର କ୍ୱେଶ୍ଚିନ୍, କିନ୍ତୁ ଆସିଛି କ୍ୱେଶ୍ଚିନ୍ କେତେରେ କହିଲେ 94। 6 ମାର୍କର କ୍ୱେଶ୍ଚିନ୍ ହିଁ ନାହିଁ। ମାନେ ଟୋଟାଲ କରିବାକୁ ବି ସେ ଭୁଲି ଯାଉଛନ୍ତି, ଜାଣିପାରୁନାହାନ୍ତି। Odisha Police Group B recruitment postpone, paper leak, exam overlapping ହେଇଗଲା। ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କଲେ, ଜାଣିପାରିଲେନି ଯେ ଆଗ ପଛ ହେଇଗଲା ଏକ୍ଜାମ, ମାନେ ସାଇମଲ୍ଟେନିୟସଲି ଦିଟା ପେପର ରଖିଦେଇଛନ୍ତି, ଗୋଟେ ଷ୍ଟୁଡେଣ୍ଟ ଦବ କେମିତି, ସେଇଟା ବି ସେ ଜାଣିପାରିଲେନି। ବୋର୍ଡ ଅଫ ସେକ୍ରେଟାରୀ ମାନେ ସେକେଣ୍ଡାରୀ ଏଜୁକେସନ ସାଇନ୍ସ ପେପରରେ ଏରର, କ୍ଲାସ 10ରେ କେତେ ଲକ୍ଷ ଟଙ୍କା ଦେଇକି ବ୍ରିଟେକ୍ ମାନେ ଚିଟ୍ ପେପର ଗୁଡ଼ା ନଉଥିଲେ, ସେ ବ୍ରାଇବିଂ ହେଇଛି, ସେ କେସ୍ର ଅପଡେଟ୍ କିଛି ନାହିଁ। OJS aspirants, Odisha High Court କହିଛି ଏଥିରେ ବହୁତ ଲ୍ୟାପସେସ୍ ଅଛି ଓଡ଼ିଶା ଜୁଡିସିଆରୀ ସର୍ଭିସରେ। SSSC ରେ ପୁଣି ଇରେଗୁଲାରିଟି, OTET ରେ ଚାରିଥର। ଆଉ ମେନ୍ ବ୍ଲଣ୍ଡର କ'ଣ, 10 science paper 94 marks, OS ଏକ୍ଜାମକୁ ମାନେ ଯାହା ନଷ୍ଟ। SSSC SSC ତ ଗୋଟେ ମଜାକ ହେଇଯାଇଛି। OSSSC ଆଉ OSSC ସେ ତ ଗୋଟେ ମାନେ ଖାଲି ଡ୍ରାମା ହେଇଗଲାଣି। OPSC ତ ଛାଡ଼, RI ଏକ୍ଜାମରେ କ'ଣ ହେଇଛି, OTET ଚାରିଥର, ଗୋଟେ ପରୀକ୍ଷା ସେ ଚାରିଥର କରିପାରିଲେନି, ଚାରିଥର କ୍ୟାନସେଲ ହେଲା। SI exam ଚାରିଥର, OJS ତ ହାଇକୋର୍ଟ ବି ତା ଉପରେ ଟିପ୍ପଣୀ ଦେଇ ସାରିଲେଣି। ଏ ଆଗରୁ ଯୋଉ 75,000 ଚାକିରି ମାଝି ସରକାର ଆଡଭର୍ଟାଇଜମେଣ୍ଟ କରିଛନ୍ତି, ମିଛ କହିବାକୁ କେମିତି ସେମାନେ ମାନେ ତାଙ୍କ ମାନେ ଗୋଟେ ଜିଭରେ ମିଛଟା କେମିତି ବାହାରି ପାରେ ମୁଁ କହିପାରେ। 50,000, 57,000 ଜବ୍ର ଯାହା ବି ପ୍ରକ୍ରିୟା ଥିଲା ସେ ନବୀନ ପଟ୍ଟନାୟକ ସରକାର, ଏମାନେ ଖାଲି ଚିଠି ଦେଇଛନ୍ତି। କାହିଁକିନା ସେ ସବୁ ପ୍ରକ୍ରିୟା ସବୁ ସରିଥିଲା, ପରୀକ୍ଷା ସେତେବେଳେ ମାନେ ଶୃଙ୍ଖଳିତ ଭାବରେ ହଉଥିଲା, ଖାଲି ଏମାନେ ଚିଠି ପହଞ୍ଚେଇଛନ୍ତି। ତ ଆଙ୍କର ଉପଲବ୍ଧି କ'ଣ ଯେ 16ଟା ଏକ୍ଜାମ 16 ମାସରେ ପୋଷ୍ଟପୋଣ୍ଡ, କ୍ୟାନସେଲ, ଫ୍ରଡ, ଫର୍ଜରୀ। ସବୁଠୁ ମୋଷ୍ଟ ଦି ଇମ୍ପୋର୍ଟାଣ୍ଟ ବ୍ୟାପମ ସ୍କାମ୍ ଗୋଟେ ଜାଣିଛନ୍ତି, ମଧ୍ୟପ୍ରଦେଶ 1990ରୁ ଆରମ୍ଭ ହେଇଥିଲା, 2014 ଯାଏଁ ଏ ସ୍କାମ୍ ଚାଲିଥିଲା। କ'ଣ ଟିଚର ରିକ୍ରୁଟମେଣ୍ଟ ମଧ୍ୟପ୍ରଦେଶ 100 ଜଣ ଉପରକୁ ଅନଅଫିସିଆଲି 100 ଜଣ ଉପରକୁ ସୁଇସାଇଡ କରିଛନ୍ତି, 30 ଜଣ ଖାଲି ରେକର୍ଡେଡ ସୁଇସାଇଡ ହେଇଛି, କିନ୍ତୁ ଅନଅଫିସିଆଲି ଉପରକୁ 100 ଜଣ। ତାର CBI enquiry ହେଲା ପରେ ଧରା ପଡ଼ିବା ଆରମ୍ଭ ହେଲା। ତାଙ୍କର ମୋଡସ୍ ଅପରେଣ୍ଡି କ'ଣ ଥିଲା, ଗୋଟେ ଡମିଟେ ଆପଣଙ୍କୁ ପରୀକ୍ଷା ଦେଇପାରିବ, ନହେଲେ ଗୋଟେ ହାଇଲି କ୍ୱାଲିଫାଇଡ ବ୍ୟକ୍ତିକୁ ବସେଇ ଦିଆଯିବ ମଝିରେ, ତାର ଲେଫ୍ଟ ଆଉ ରାଇଟ୍ ସାଇଡ୍ରେ ସେଇଭଳି ଷ୍ଟୁଡେଣ୍ଟ, ୱିକ୍ ଷ୍ଟୁଡେଣ୍ଟକୁ ଯେଉଁମାନେ ପଇସା ଦେଇଥିବେ ବସେଇ ଦେଲେ ସେ ତାଠୁ କପି କରିପାରିବ, ନହେଲେ ମାର୍କସିଟ୍ରେ କିଛି ବି ମାର୍କ କରିବନି। କାହିଁକିନା ସେ ପରେ ତାଙ୍କୁ ଯେତେବେଳେ କ୍ୱାଲିଫାଇ କରିବେ, ସେତିକି ମାର୍କିଂର ଆପଣଙ୍କୁ ଟ୍ରାନ୍ସକ୍ରିପ୍ଟ ଦେଇଦେବେ। ଆପଣ RTI ମାଧ୍ୟମରେ ପୁଣି ଆନ୍ସର ସିଟ୍ ବାହାରିବ, ଆପଣ ସେଇଠି ଗୋଲ ବୁଲେଇ ଦେବେ। ମାନେ ଏମିତି ତିନିଟା ମୋଡସ୍ ଅପରେଣ୍ଡିରେ କାମ ହଉଥିଲା। ସେଥିରେ କିଏ କିଏ ଥିଲେ ନା, ଯୋଉମାନେ ଟେଣ୍ଡର ପ୍ରୋସେସରେ ଏଇ ଏକ୍ଜାମ କରଉଥିଲେ, ଯୋଉ କମ୍ପାନୀ ମାନେ, ଯୋଉମାନେ ସେଇ ଡିପାର୍ଟମେଣ୍ଟର, ସେଇ ଯୋଉ ସେକେଣ୍ଡାରୀ ଏଜୁକେସନ ହଉ କି ତାଙ୍କର ମଧ୍ୟପ୍ରଦେଶର MPS ହଉ, ତାଙ୍କର ବି MPS ଥିବ, ଆମର ଯେମିତି OPSC ଅଛି, ତାଙ୍କର MPSC ଥିବ। ସେମାନେ ସବୁ ଇନକ୍ଲୁସିଭ ସମସ୍ତେ। ତା ସାଥିରେ ସେମାନେ ମ୍ୟାକ୍ସିମମ୍ ସମସ୍ତେ କୋଉ ମିନିଷ୍ଟର ନହେଲେ କୋଉ ମନ୍ତ୍ରୀର, କୋଉ MLA ର ନୁମାଇନ୍ଦା ଗୁଡା ଥିଲେ। ତ ଏଠି ସେଇ ଲେଭେଲର ବିରାଟ ରାକେଟ ଧରା ପଡିଛି। ଏଇଟା ଆଗରୁ ଧରା ପଡୁନଥିଲା। ତ କ୍ୱେଶ୍ଚିନ୍ ସେୟା ବିଜେପି କହୁଛି, ଯେବେ ହଉନଥିଲା ତ ଧରା କେମିତି ପଡିବ? ଆଉ ଯଦି ହଉଥିଲା, ପ୍ରଥମେ ତ ଯୋଉଟାକୁ ଧରା ପଡି ତାକୁ ଧର, ତାପରେ ପଛକୁ ଯିବ। ସେ ଆଗୁଆ ପଛକୁ ପଳେଇଲେଣି, କାହିଁକିନା ସେତେବେଳେ ହଉଥିଲା, ଧରା ପଡୁନଥିଲା, ଆମ ଗଭର୍ଣ୍ଣମେଣ୍ଟରେ ଧରା ପଡି। ଆରେ ଭାଇ, ତମ ଗଭର୍ଣ୍ଣମେଣ୍ଟରେ ଯଦି ଏତେ ବଡ ସ୍କେଲରେ, ଏଇଟା ଫାର୍ଷ୍ଟ ବ୍ୟାଚ୍ ନୁହଁ, ଏନକ୍ୱାରି କରିବେ ଯଦି ଆ ପରେ ଆହୁରି କେତେ ବ୍ୟାଚେସ୍ ରେଡି ହେଇକି ଥିବ କି ଆ ଆଗରୁ ଗୋଟେ ବ୍ୟାଚ୍ ଯାଇଥିବ। ଏ 200 କୋଟି ଟଙ୍କା ଜଣକା 25 ଲକ୍ଷରେ କଥା ଏଇଠି ସରୁନାହିଁ। ଏଇଟା କମ୍ପ୍ଲିଟଲି ଟେଣ୍ଡରିଂ ପ୍ରୋସେସର। ଦେଖନ୍ତୁ, ଯୋଉ ଅନୁଷ୍ଠାନକୁ ପରୀକ୍ଷାର କଣ୍ଡକ୍ଟ କରିବାକୁ ଦିଆଗଲା, ସିଏ ସବ୍ ଟେଣ୍ଡର କେମିତି କରିଦେଲା? ସବ୍ ଟେଣ୍ଡର ଥରେ ନୁହଁ, ଦିଥର କେମିତି ହେଇପାରିବ? ଆପଣଙ୍କ ଟ୍ରାନ୍ସପେରେନ୍ସି, ଆପଣଙ୍କ ସ୍ୱଚ୍ଛତା କାହିଁ? ଆପଣଙ୍କ ଇଣ୍ଟେଲିଜେନ୍ସ ବାଲା କାହାନ୍ତି? ଆଉ କୋଉଠି କୋଉଠି ଖେଳ ହେଇଛି କହିଲେ? ପୁଣି OPRB ରେ, ମାନେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ମାନେ ଯିଏ ଏଣ୍ଟାୟାର ରାଜ୍ୟକୁ ଜଗିବା କଥା, ତାଙ୍କରି ବୋର୍ଡରେ ଏଡ ବଡ ଫର୍ଜରୀ ହେଇଛି। ତା ଦିହକୁ ତାଙ୍କର ହାଇ ଲେଭେଲ ବ୍ୟକ୍ତି ମାନେ ଇନଭଲ୍ଭ ଅଛନ୍ତି। ଏ ଏକୁଟିଆର ସ୍କାମ ନୁହଁ, ଏଇଟା ଟୋଟାଲ ସିଷ୍ଟମର ସ୍କାମ। ଯଦି ସେଇ ଯୋଉ ପିଲାମାନଙ୍କୁ ଯୋଉମାନେ ଆରେଷ୍ଟ ହେଇଛନ୍ତି, କୋଉ 18 ବର୍ଷ ତଳକୁ ନାହାନ୍ତି ସେ। ମୁଁ ମୋ କହିବା କଥା, ତାଙ୍କର ଯୋଉ ସିଷ୍ଟମ ଅଛି ପୋଲିସର, ଯଦି CBI ୟାକୁ ଟେକଅପ୍ କରିବ, ସବୁ ଗୋଟେ ଗୋଟେ ଦାଢି ହେଇକି ସବୁ ଧରା ପଡିବେ। ସେଥିରେ କିଏ କିଏ ଅଛନ୍ତି, ପୋଲିସର କୋଉ କର୍ମଚାରୀ ଅଛନ୍ତି, ମନ୍ତ୍ରୀ ମାନଙ୍କର କିଏ ଅଛି, କିଏ MLAଙ୍କର ଅଛି, କିଏ କୋଉ ସରକାରର ଅଛି, କିଏ କୋଉ ଇନଷ୍ଟିଟ୍ୟୁଟରେ ବି ଥାଇପାରେ, କିଏ କୋଉ, ଏଇଟା ସମସ୍ତେ ମିଳିଭଗତ। ଏଇଟା ଗୋଟେ ବିରାଟ ରାକେଟ। ଆର ଏଇଠୁ ଏନକ୍ୱାରି ଏଭଳି ହବା ଦରକାର ଯେ ଧୀରେ ଧୀରେ ପଛକୁ ଯିବାର ଅଛି। ଆଉ ଯୋଉମାନେ ରିକ୍ରୁଟ ହେଇସାରିଛନ୍ତି, ତାଙ୍କର ବି ଏଲିଜିବିଲିଟି ଟେଷ୍ଟ ଆଉ ଥରେ ହବା ଦରକାର। ସେଇଠୁ ଧରା ପଡିଯିବେ ଏମାନେ ଯେ ସେମାନେ ପ୍ରକୃତରେ ପରୀକ୍ଷା ଦେଇକି ଆସିଛନ୍ତି ନା ଫର୍ଜରୀ କରିକି ଆସିଛନ୍ତି, ନା ପେପର ଆଉ କୋଉ ଷ୍ଟେଟରେ ଲିକ୍ ହେଇଛି ଆଉ ଏଠି ଆସିକି ପରୀକ୍ଷା ଦେଇଛନ୍ତି। ଏତେ ବଡ ମୁଭମେଣ୍ଟ କରିବା ପାଇଁ କି ସେତିକି ଦରକାର, ସେତିକି ଆପଣଙ୍କର କୋଅପରେସନ ଦରକାର ଦି ସବୁ ଗଭର୍ଣ୍ଣମେଣ୍ଟର। ସେ ଖାଲି ଭାବନ୍ତୁ ଆନ୍ଧ୍ରପ୍ରଦେଶରେ ଏଡ ବଡ ଏକ୍ଜିକ୍ୟୁଟ କରୁଛନ୍ତି, ଆନ୍ଧ୍ରପ୍ରଦେଶରେ ଇଣ୍ଟେଲିଜେନ୍ସ ନାହିଁ? ସବୁ ଜାଗାରେ ଇଣ୍ଟେଲିଜେନ୍ସ ବାହାରି ଆସିବ ଆଜ୍ଞା। ତ ସିଏ ସେପଟ ଗଭର୍ଣ୍ଣମେଣ୍ଟର ବି କିଏ ନା କିଏ ସାଥିରେ ଥିବେ। ଏପଟ ଗଭର୍ଣ୍ଣମେଣ୍ଟର ତ ଅଛନ୍ତି ଅଛନ୍ତି, ସେପଟ ଅଛନ୍ତି। ଦେଖନ୍ତୁ, ଝାଡ଼ଖଣ୍ଡର କାହାର ଗୋଟେ ନାଁ ଆସିଲାଣି। ତ ବିଭିନ୍ନ ଷ୍ଟେଟର ଏମାନେ ବିଭିନ୍ନ ଜାଗାରେ ଯାଇକି ରାକେଟ କରିଛନ୍ତି। ଆଉ ସବୁଠି ଅଧିକା ମାତ୍ରାରେ ମୁଁ କହିବି, ମୋର ପୁରା ବିଶ୍ୱାସ, ଯୋଉଠି ଯୋଉଠି ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଏ ରାକେଟ ସେଇଠି ସେଇଠି କାମ କରୁଛି। ଏମାନେ ଖାଲି ଓଡ଼ିଶାରେ ୟାଙ୍କର ରୁଟ୍ ନାହିଁ, ରୁଟ୍ ପହଞ୍ଚୁଛି ଗୁଜୁରାଟ କମ୍ପାନୀ ମାନଙ୍କ ସାଥିରେ, ଦିଲ୍ଲୀ କମ୍ପାନୀ ମାନଙ୍କ ସାଥିରେ। ସେ ଯେମିତି ବିଜେପି ଗଭର୍ଣ୍ଣମେଣ୍ଟ ଆସୁଛି, ଏଇଭଳି ରାକେଟ ମାନଙ୍କର ମନୋବଳ କାହିଁ ବଢି ଯାଉଛି? ଏମାନଙ୍କୁ ଏତେ ସିଷ୍ଟମାଟିକ କରପସନ କରିବାକୁ କିଏ ସାଥ ଦଉଛି? ସାଥ ଡେଫିନେଟଲି ଏଥିରେ ଥର୍ଡ ଫ୍ଲୋର ହାତ ଅଛି। ଏଥିରେ ଡେଫିନେଟଲି ଚିଫ ମିନିଷ୍ଟରଙ୍କର। ମୁଁ କହୁଛି, ସେଇ ଯୋଉ 120ଟା କି 117ଟା ଧରା ପଡିନାହାନ୍ତି, ତାଙ୍କୁ ଯଦି ଟିକେ ଶକ୍ତିରେ ଏନକ୍ୱାରି କରାଯିବ ନା CBI ଥ୍ରୁରୁ, ସେ ସମସ୍ତେ କହିବେ ଯେ ତାଙ୍କର ଏଜେଣ୍ଟ ସବୁ କିଏ, ତାଙ୍କୁ ଏ ଏଜେଣ୍ଟ ପାଖକୁ ପହଞ୍ଚେଇଲା କିଏ, ତାଙ୍କର ଗଡଫାଦର କିଏ। ସେଥିରୁ ଯଦି ବିଜେପି ଗଭର୍ଣ୍ଣମେଣ୍ଟର ଅଧାରୁ ଉପରକୁ ବ୍ୟକ୍ତିମାନେ ଇନଭଲ୍ଭ ନଥିବେ, ମତେ କହିବେ। କିନ୍ତୁ ଏନକ୍ୱାରି ହବ ତ, କାହିଁକିନା ବ୍ୟାପମ ଯୋଉ ସ୍କାମ ହେଇଥିଲା 25 ବର୍ଷର ପାଖାପାଖି, 25 ତ ନୁହଁ, 15 ବର୍ଷ ଉପରକୁ, 1992ରୁ ଧର 20 ବର୍ଷ ଉପରକୁ ସେ ସ୍କାମ ମାନେ ସିଷ୍ଟମାଟିକଲି ଚାଲିଥିଲା। ଆଜି ପର୍ଯ୍ୟନ୍ତ ତାର ରିପୋର୍ଟ ଆସିନି। ଯୋଉମାନେ ଧରା ପଡ଼ିଲେ ବେଲରେ ଅଛନ୍ତି, ନହେଲେ ଯୋଉମାନଙ୍କୁ ଡାଉଟ ହେଲା ସେ ସୁଇସାଇଡ କରିସାରିଛନ୍ତି। ଆଉ ଯୋଉ ମନ୍ତ୍ରୀ ମାନେ ଆଉ ଯୋଉ ଗଭର୍ଣ୍ଣମେଣ୍ଟ ସେ ସମୟରେ ଏଇସବୁ ରାକେଟକୁ ହ୍ୟାଣ୍ଡେଲ କରୁଥିଲା, ସେ ଆଉଥରେ ସରକାରରେ ଅଛନ୍ତି। ତ ସେଥିରେ ନ୍ୟାୟ ମିଳିନାହିଁ। ଏଥିରେ ଆପଣଙ୍କୁ ନ୍ୟାୟ ମିଳିବ ନା ନାହିଁ ମୁଁ କହିପାରିବିନି, କିନ୍ତୁ ସରକାର ଚେଞ୍ଜ ହେଲେ ନ୍ୟାୟ ମିଳିବ, ଆପଣ ମନେ ରଖିଥାନ୍ତୁ। ଆଉ ଯଦି ଶ୍ରୀ ମାଝୀଙ୍କର କିଛି ବି ନୈତିକତା ଅଛି, ତାହେଲେ ଏ କେସକୁ ଇମିଡିଏଟଲି CBI କୁ ଦବା ଦରକାର, କାହିଁକିନା ଏଇଟା ଇଣ୍ଟରଷ୍ଟେଟ ରାକେଟ।
ଏଇଟା ସବୁ ଆଙ୍ଗେଲରୁ, ଗାଇଡଲାଇନ୍ସରୁ ଏଇଟା ପୁରା ଫିଟ୍ ବସୁଛି ଯେ ଏଇଟା ସିବିଆଇ ଏନକ୍ୱାରି ପାଇଁ, ଏଇଟା ବିଲକୁଲ କ୍ରାଇମ ବ୍ରାଞ୍ଚର ନୁହଁ। ଯୋଉ ଗଭର୍ଣ୍ଣମେଣ୍ଟ, ଯୋଉ ବ୍ୟକ୍ତି ମାନେ ଇନଭଲ୍ଭ ଅଛନ୍ତି, ସେଇ ଗଭର୍ଣ୍ଣମେଣ୍ଟଙ୍କ ନିଜକୁ ଇନକ୍ୱାରି କରିବ। ଆଉ ନିଜକୁ ଏନକ୍ୱାରି କଲେ କଣ ତାଙ୍କୁ ସତ୍ୟତା ବାହାରିବ? ତମେ ନିଜେ ଚୋରି କରିଛ, ତମେ କହୁଛ ମତେ ମୁଁ ଏନକ୍ୱାରି ପାଇଁ ମୋରି ଲୋକକୁ ଲଗେଇବି, ସତ ବାହାରିବ? ଓନ୍ଲି ଆଣ୍ଡ ଓନ୍ଲି କନଫିଡେନ୍ସ ଆମକୁ ଆସିବ ଯେ ସିବିଆଇ ଏନକ୍ୱାରି ହବ। ଆଉ ସିବିଆଇ ଏନକ୍ୱାରି ପରେ ବି ଯଦି ଦରକାର ପଡୁଛି ଜୁଡିସିଆରୀକୁ ଇନଭଲ୍ଭ କରାଯାଉ, ସେଇଭଳି ଅନରେବଲ ଜଜେସ୍, ରିଟାୟାର୍ଡ ଜଜେସକୁ ଇନଭଲ୍ଭ କରାଯାଉ ଏନକ୍ୱାରିରେ। କାହିଁକିନା ଏଇଟା ଭବିଷ୍ୟତ ପୁରା ପୁରା ଯୁବପିଢିର, ଏଇଟା ଗୋଟେ ଛୋଟ କଥା ନୁହଁ। ଏଇଠୁ ଛାଡନ୍ତୁ ନାହିଁ। ଅଯୋଗ୍ୟ ବ୍ୟକ୍ତିମାନେ ସେଇ ସ୍ଥାନରେ ବସିବେ। ସେଇଥିଲାଗି ଓଡ଼ିଶା ପଛୁଆ ଅଛି। ସବୁ ଅଯୋଗ୍ୟ ବ୍ୟକ୍ତିମାନେ ସେଇ ସ୍ଥାନରେ ବସିବେ। ସେମାନେ କଣ ଶିଖିକି ଯାଉଛନ୍ତି? କରପସନ ଶିଖିକି ଯାଉଛନ୍ତି, ଦୁର୍ନୀତି ଶିଖିକି ଯାଉଛନ୍ତି। ସେଇ ଅଯୋଗ୍ୟ ବ୍ୟକ୍ତି ସେଇ ଚୌକିରେ ବସିବ, ଦୁର୍ନୀତି ଛଡା ଆଉ କିଛି କରିବନି। ଏ ରାଜ୍ୟ ପୁରା ନଷ୍ଟ ହେଇଯିବ। ଆଙ୍କର ନୈତିକତା ଦୃଷ୍ଟିରୁ ଆଙ୍କର କିଛି ବି କର୍ତ୍ତବ୍ୟ ନାହିଁ ଏ ଗଭର୍ଣ୍ଣମେଣ୍ଟର। ଆସୁ ଆସୁ 16ଟା ପରୀକ୍ଷା କେମିତି ଫେଲ ହେଇପାରିବ ମତେ କୁହନ୍ତୁ? 16ଟା ପରୀକ୍ଷା କେମିତି ଫେଲ ହେଇପାରିବ 16 ମାସରେ? ତାର ଏଇ ଯୋଉ କାହାନ୍ତି ସେ ଯୋଉ ଏଜୁକେସନ ମିନିଷ୍ଟର, କାହାନ୍ତି ତାଙ୍କର କ୍ୟାବିନେଟ, ତାଙ୍କ ଡେପୁଟି ମିନିଷ୍ଟର କାହାନ୍ତି? ସେ ମହିଳା ସବୁ କଣ ସେ କରୁଛନ୍ତି? ଅଯୋଗ୍ୟ ବ୍ୟକ୍ତି ଗୁଡା ଯେତେବେଳେ ବସିଥିବେ ସେ ସ୍ଥାନରେ, ଆଉ ଆମେ ଆସିକି ରାସ୍ତାରେ କାନ୍ଦୁଥିବା, ଆମେ ଏଠି ଆନ୍ଦୋଳନ କରୁଥିବା, କାହିଁକିନା ଆମକୁ ନ୍ୟାୟ ମିଳୁନି। କାହିଁକିନା ସେ ଯୋଗ୍ୟ ବ୍ୟକ୍ତି ନୁହନ୍ତି, ସେ ନ୍ୟାୟ ଦେଇପାରିବେନି, ସେ ଚୌକିକି ନ୍ୟାୟ ଦେଇପାରିବେ ନାହିଁ। ଆପଣମାନେ ଯେତେ ଅଧିକା ମାତ୍ରାରେ ରାସ୍ତାକୁ ଓହ୍ଲେଇବେ, ଯୋଉଟା କି ବିଜୁ ଜନତା ଦଳ ଛାତ୍ର ଆଉ ଯୁବ କାଲି ଡାକିଛନ୍ତି, ଡକରା ହେଇସାରିଛି। ପୂଜା ସମୟ ଥିଲା, ତାକୁ ଟେକଅପ୍ କରିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଠାକୁରାଣୀ ଆସିଛନ୍ତି। ବର୍ଷକୁ ଥରେ ଆମର ଏଇ ଫେଷ୍ଟିଭାଲ ସିଜନ ଆସେ, ସେଇ ମଝିରେ ଆମେ ଏତେ ଜୋରେ ଧରି ନଥିଲୁ, କିନ୍ତୁ ଆମେ ଅପେକ୍ଷା କରିଥିଲୁ ଯେତେବେଳେ ଭସାଣି ସରିବ ତାପରଦିନ ପିକଅପ୍ କରିବୁ। ବିଜୁ ଜନତା ଦଳ ଛାତ୍ର ଆଉ ଯୁବ ବହୁତ ମାନେ ବହୁତ ଷ୍ଟ୍ରଙ୍ଗଲି ଅପୋଜ କରୁଛନ୍ତି। ଏଇଟା ଲଢେଇ ତ ଯେମିତି ହେଲେ ହବ ହିଁ। ଡିମାଣ୍ଡ ଏଇଠି ଏଣ୍ଡ ହବ ଯୋଉ ପର୍ଯ୍ୟନ୍ତ ସିବିଆଇ ଏନକ୍ୱାରି ଆନାଉନ୍ସ ହେଇନି। ଟିକେ ନାକୁ ନୈତିକତା ଦେଖାନ୍ତୁ। ଆଦିବାସୀ ଆପଣ, ଆଦିବାସୀ ଚିଫ ମିନିଷ୍ଟର, ଆପଣ ଟିଚର ଥିଲେ, ଆପଣଙ୍କ ସାମ୍ନାରେ ତ ଅଯୋଗ୍ୟ ଷ୍ଟୁଡେଣ୍ଟ ଗୁଡା ଯାଇକି ସେଇ ଚୌକିରେ ବସିବେ ଆଉ ଯୋଗ୍ୟ ବ୍ୟକ୍ତିମାନେ ରାସ୍ତାରେ ବୁଲୁଥିବେ, ଆପଣଙ୍କୁ ଠିକ ଲାଗିବ? ନିଜକୁ ଟିଚର କହୁଛନ୍ତି। ପରୀକ୍ଷା ଛାଡନ୍ତୁ ଏଇନେ। ଆମକୁ ପ୍ରଥମେ ତ ପରୀକ୍ଷାର ଯୋଉ ସ୍ଥିତି ଅଛି, ପରୀକ୍ଷାର ଯୋଉ ସିଷ୍ଟମ ଅଛି, ଯୋଉ ପ୍ରକ୍ରିୟା ଅଛି, ତାକୁ ସୁଦୃଢ କଲା ପରେ ଯାଇ କଣ କରିବା। ତାକୁ ଆଗ କରେକ୍ଟ କଲେ, ତାକୁ ଆଗ ଆମେ ମାନେ ପୁରା ଫୁଲ ପ୍ରୁଫ ଫେର ସିଷ୍ଟମରେ ପରୀକ୍ଷା କେମିତି ହବ ସେ ସିଷ୍ଟମ ତିଆରି କରନ୍ତୁ, ତାପରେ ଚାକିରି ଦେବେ। ନହେଲେ ଆମେ ତରତର ହେଇକି ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ସେଇଠି ବସେଇବା, ଯେତେ ଟ୍ୟାକ୍ସ ପଇସା ଦବା, ଯେତେ ଆମେ ଘାଣ୍ଟି ହବା, ଯେତେ ରଗଡି ହବା ରାସ୍ତାରେ, ଫାଇଦା କଣ? ଯୋଉମାନେ ନିଷ୍ପତ୍ତି ନେବେ, ଅଯୋଗ୍ୟ ବ୍ୟକ୍ତିମାନେ ନିଷ୍ପତ୍ତି ନେବେ, ତାଙ୍କ ସେ କଣ ସେବା କରିବେ ଦେଶର ମତେ କହିଲେ, ରାଜ୍ୟର? ଏଇଟା ମାନେ ପୁରା ଏଇଟା ଟୋଟାଲି ଅପଲିଟିକାଲ କରନ୍ତୁ, ପଲିଟିକ୍ସ ଏଥିରେ ପୁରାନ୍ତୁ ନାହିଁ, ପଲିଟିକ୍ସ ପୁରାନ୍ତୁନି। ଯୋଉ ଦଳ, ଯୋଉ ମାଧ୍ୟମ, ଯୋଉ ସଂସ୍ଥା ବି ଅଛନ୍ତି ଆପଣମାନେ, rise up to the situation. You have to rise up to the situation. This is corruption to the core. ଏତେ ଅଧିକା କମର୍ସିଆଲାଇଜ ଏ ଯୋଉ ବିଜେପି ସରକାର, କ୍ୟାପିଟାଲିଷ୍ଟ ସରକାର, ଏମାନେ ସବୁ ବିକିଦେବେ। ପୁରା ଦେଶକୁ ବିକି ସାରିଲେଣି, ସବୁ ଚାକିରିକୁ ବିକି ସାରିଲେଣି ପୋଲିସ ଫୋର୍ସରେ। ତ ଭାବନ୍ତୁ, ପୋଲିସ ଫୋର୍ସ ଭଳିଆ ମେଣ୍ଟାଲିଟିର ବ୍ୟକ୍ତିମାନେ ସେମାନେ କେତେ ସେତିକି ନ୍ୟୁଟ୍ରାଲ ରହିବା ବ୍ୟକ୍ତିମାନେ। ଯଦି ଏମାନେ ଗୋଟିଏ ଆରଏସଏସ୍ ବ୍ୟାକ୍ଟ ଦଳ ଥ୍ରୁରୁ ପଇସା ନେଇକି ସେଠିକି ପହଞ୍ଚିବେ, ସେ ପୋଲିସ ଫୋର୍ସର ମାଇଣ୍ଡସେଟ୍ ବି କରପ୍ଟ। ସେମାନେ ଗୋଟେ ପକ୍ଷ ହେଇଯିବେ। କାଲି ସକାଳେ ନାଥୁରାମ ଗୋଡସେ ଭଳିଆ ବ୍ୟକ୍ତିଙ୍କୁ ଭଲ ପାଇବା ଆରମ୍ଭ କରିଦେବେ, ସାଭାରକର ବାଲା ବ୍ୟକ୍ତିଙ୍କୁ ଯୋଉମାନେ ସରେଣ୍ଡର କରିଥିଲେ ସେଇଭଳି ବ୍ୟକ୍ତିଙ୍କୁ ଏମାନେ ପସନ୍ଦ କରିବେ। ପୋଲିସ ଫୋର୍ସ ଆଜ ଏ ମେଣ୍ଟାଲିଟି ବି ତାଙ୍କର ମେଣ୍ଟାଲିଟି କରପ୍ଟ ହେଇଯିବ। ଯୋଉଟା କି ନ୍ୟୁଟ୍ରାଲ ଫୋର୍ସ ହବା ଦରକାର, ରାଜ୍ୟ ପାଇଁ ଲଢେଇ କରିବା ଦରକାର, ସେ ସ୍ତରକୁ ପଳେଇବ। ଏଇଟା ଆପଣମାନେ ବହୁତ ଅଧିକା ମାତ୍ରାରେ ସିରିୟସ ହୁଅନ୍ତୁ, ବହୁତ ଅଧିକା ମାତ୍ରାରେ ସିରିୟସ ହୁଅନ୍ତୁ। କାଲି ଆପଣ ପୀଡ଼ିତ ହେବେ, ମୁଁ ପୀଡ଼ିତ ହେବି। କାହିଁକିନା ଏଭଳି ଯୋଉମାନେ ମାଇଣ୍ଡସେଟ୍ ନେଇକି ଯିବେ ନା, ଆଙ୍କ ଥ୍ରୁରୁ ଆସିଛନ୍ତି, ସେଇ ଚ୍ୟାନେଲରୁ ଆମେ ଯାଇକି ପୋଲିସ ଫୋର୍ସରେ ପଶିଯିବେ, ଏଣ୍ଟାୟାର ପୋଲିସ ଫୋର୍ସ କରପ୍ଟ। ତାଙ୍କର ମେଣ୍ଟାଲ ଯୋଉ ଥିଙ୍କିଙ୍ଗଟା, ଅପବ୍ରିଙ୍ଗିଂଟା, ଆଗକୁ ଯୋଉ ଟ୍ରେନିଂଟା ପୁରା କରପ୍ଟ ହବ। ଏମାନେ ଓନ୍ଲି ଆରଏସଏସ୍ ଛଡା ଆଉ କିଛି ବୁଝିବେନି। ତ ଏ ଆମକୁ ସମ୍ବିଧାନ ବଞ୍ଚେଇବାର ଅଛି, ଆମର ଯୁବକ ମାନଙ୍କ ମାନେ ଫ୍ୟୁଚର ବଞ୍ଚେଇବାର ଅଛି। ସିଷ୍ଟମକୁ ଆଗ ଠିକ କରନ୍ତୁ ଆଜ୍ଞା, ତାପରେ ପରୀକ୍ଷା କରିବେ। ବନ୍ଦ କରନ୍ତୁ ପରୀକ୍ଷାର ନାଟକ, ଆଗ ସିଷ୍ଟମ ଠିକ କରନ୍ତୁ, ସିବିଆଇ କୁ ହ୍ୟାଣ୍ଡ ଓଭର କରନ୍ତୁ, ତାପରେ ନିଯୁକ୍ତି କଥା କହିବେ। କାହିଁକିନା ଯେତେ ନିଯୁକ୍ତି କଥା କହିବେ ସେଟା ସବୁ ଫ୍ରଡ। ଆମେ କହିଦଉ ଏଟା ସବୁ ଫ୍ରଡ ନମ୍ବର, ଫ୍ରଡ ମାଝି କହିବାକୁ ଆମେ ଆଉ ପଛେଇବୁନି।